ସୂର୍ଯ୍ୟକୁ ଆଉ ପାଦେ ଆଗକୁ ବଢିଲା ଆଦିତ୍ୟ ମିଶନ। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କଲା। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ମଧ୍ୟରାତ୍ରିରେ ଏହି ପ୍ରକ୍ରିୟା ସଫଳତାର ସହ ସରିଛି। ଏହାପରେ ଆଦିତ୍ୟ L1 ପୃଥିବୀର ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି। ଚତୁର୍ଥ କକ୍ଷପଥ 296 ଗୁଣନ 71,767 କିଲୋମିଟର ନିର୍ଦ୍ଧାରଣ କରାଯାଇଛି। ଫଳରେ ନିଜ ଲକ୍ଷ୍ୟସ୍ଥଳ ଅର୍ଥାତ୍ L1 pointer ଆହୁରି ନିକଟତର ହୋଇଛି। ଆସନ୍ତା 15 ତାରିଖରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରି ପଞ୍ଚମରେ ପ୍ରବେଶ କରିବ। ପଞ୍ଚମ କକ୍ଷପଥ ପରିକ୍ରମା ପରେ ଏହା ସିଧା L1 କକ୍ଷପଥକୁ ଯିବ। ପୁଣି ଥରେ କହି ରଖୁଛୁ, ସୂର୍ଯ୍ୟକୁ ଆଉ ପାଦେ ଆଗକୁ ବଢିଲା ଆଦିତ୍ୟ ମିଶନ। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କରିଛି। ଏନେଇ ଇସ୍ରୋ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଗତକାଲି ମଧ୍ୟରାତ୍ରିରେ ଏହି ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ଏହାପରେ ଆଦିତ୍ୟ L1 ପୃଥିବୀର ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି। ଚତୁର୍ଥ କକ୍ଷପଥ 296 ଗୁଣନ 71,667 କିଲୋମିଟର ନିର୍ଦ୍ଧାରଣ କରାଯାଇଛି। ଫଳରେ ନିଜ ଲକ୍ଷ୍ୟସ୍ଥଳ ଅର୍ଥାତ୍ L1 pointer ଆହୁରି ନିକଟତର ହୋଇଛି। ଆସନ୍ତା 15 ତାରିଖରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରି ପଞ୍ଚମରେ ପ୍ରବେଶ କରିବ ଆଦିତ୍ୟ L1। ପଞ୍ଚମ କକ୍ଷପଥ ପରିକ୍ରମା ପରେ ଏହା ସିଧା L1 କକ୍ଷପଥକୁ ଯିବ।